ଆଜି ଆମର ହରତାଳ କରିବାର ବା ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ବିଗତ 8 ମାସ ଧରିକିରି ଆମେ ଅନବରତ ଭାବେ ଆମେ କ୍ରମାଗତ ଭାବେ ଆମେ ପ୍ରିନ୍ସିପାଲ ସାର୍ଙ୍କୁ, ସୁପରିଟେଣ୍ଡେଣ୍ଟ ମ୍ୟାମ୍, ଆମେ ସମସ୍ତଙ୍କୁ, ସୁପରିଟେଣ୍ଡେଣ୍ଟ ସାର୍, ପ୍ରିନ୍ସିପାଲ ମ୍ୟାମ୍, ଆମର ଇନଚାର୍ଜ, ସମସ୍ତଙ୍କୁ ଆମେ ଜଣେଇଛୁ ଲିଖିତ ଆକାରରେ ଯାହା ବି ଆମର ଅସୁବିଧା ଅଛି, ଆମ ଛାତ୍ରାବାସର ଯେକୌଣସି ବି ଅସୁବିଧା ଅଛି। ଯେମିତିକି ଆମର ବିଜୁଳି ବ୍ୟବସ୍ଥା, ପ୍ରଥମ ଲାଇନ୍ ଯାଉଛି, ଇନଭେଟର ଠିକ୍ସେ କାମ କରୁନାହିଁ, ସେ ବି ଠିକ୍ କରୁନାହାନ୍ତି। ଆଉ ଗୋଟେ ଖାଦ୍ୟପେୟ ବି ପୁରା ନିମ୍ନମାନର ଖାଦ୍ୟ ଦେଉଛନ୍ତି, ଏକଦମ ଅପରିଷ୍କାର ଅପରିଚ୍ଛନ୍ନ ଭାବେ ରଖିଛନ୍ତି। ଖାଦ୍ୟ ଅଭାବ ଠିକ ଅଛି, ପୋକ ବି ବାହାରୁଛି। କିନ୍ତୁ ଆମେ ଖାଦ୍ୟ କଥା କହିଲୁ, ଆମ ବିଜୁଳି ବ୍ୟବସ୍ଥା କଥା କହିବୁ, ସେଟା ତାଙ୍କେ ଟାଳି ଦେଲେ, କହିଲେ ନାଇଁ, ଏଟା ଏମିତି କରିବା, ସେମିତି କରିବା। ଠିକ ଅଛି। ସବୁଠୁ ଖରାପ ଲାଗୁଛି ଯେ ବର୍ତ୍ତମାନ ଖରାଦିନ ସମୟରେ ମଧ୍ୟ ପାଣି ପିଇବା ପାଇଁ ଆମ ହଷ୍ଟେଲର କାପାସିଟି ହେଉଛି 300, 300 ଜଣ ଆମେ ଛାତ୍ର ରହୁଛୁ। 300 ଜଣ ଛାତ୍ର ରହୁଥିଲେ ମଧ୍ୟ ଗୋଟେ ୱାଟର ପ୍ୟୁରିଫାୟର ଠିକ ଭାବେ କାମ କରୁନାହିଁ। ଯୋଉ ପ୍ୟୁରିଫାୟର ଗୋଟେ ଠିକ କରିଛନ୍ତି, କେବଳ ସିଏ ପାଣିକି ଥଣ୍ଡା କରୁଛି, କିନ୍ତୁ ପାଣି ସେ ବିଲକୁଲ ପ୍ୟୁରିଫାଇ କରିନାହୁଁ। ତ ଆମେ ଯଦି ନାଳ ନର୍ଦ୍ଦମା ପାଣି ପିଇବୁ, ସେଇ ପାଣି ଯଦି ବୋରିଂ ପାଣି ପିଇବୁ, ତ ସ୍ୱାସ୍ଥ୍ୟଗତ ସମସ୍ୟା ବି ଦେଖାଯିବ। ତ ବାରମ୍ବାର ଆମେ ଜଣେଇଲୁ, ଜଣେଇଲା ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଲା ନାହିଁ। ପୁଣି ଆମର ଅସୁବିଧା କ'ଣ ହଉଛି ନା, ଲାଟ୍ରିନ୍ ବାଥରୁମ୍ ପୁରା ଭାଙ୍ଗିକିନା ଅଛି। ଗୋଟେ ବି ଠିକ୍ ମିନିମମ୍ ତିନିଟା ଚାରିଟା ମଧ୍ୟ ଅଛି। ଆମେ 300 ପିଲା ଯଦି ଏଟ୍ ଏ ଟାଇମ୍ ବ୍ୟବହାର କରିବୁ, ଯଦି 300ଟା ପିଲା ଯଦି ଆମେ ତିନିଟା ଚାରିଟା ମାତ୍ର ଆମେ ଯଦି ବ୍ୟବହାର କରିବୁ ଲାଟ୍ରିନ୍ ବାଥରୁମ୍, ୱାସରୁମ୍, ତ କେମିତି ଆମେ ଠିକ୍ ଟାଇମ୍ରେ କ୍ଲାସ୍ରେ ଆସି ପହଞ୍ଚିବୁ? ତ ସେଟା ମଧ୍ୟ ଆମକୁ ହ୍ୟାମ୍ପର କରୁଛି। ଆଉ ଟାଇମ୍ ଟୁ ଟାଇମ୍ କ୍ଲିନିଂ ହଉନାହିଁ, କେବଳ ତଳ ଫ୍ଲୋର ହେଉଛି। ଆମର ଗ୍ରାଉଣ୍ଡ ଫ୍ଲୋରଟା, ଆମର ଯୋଉ ଫାର୍ଷ୍ଟ ଫ୍ଲୋର ଆଉ ସେକେଣ୍ଡ ଫ୍ଲୋର ରହିଲା, ସେଥିରେ ବିଲକୁଲ ବି ପରିଷ୍କାର ପରିଚ୍ଛନ୍ନ ରଖୁନାହାନ୍ତି, ସେମିତି ରହୁଛି। ଆମେ ଯଦି କହିବୁ ସବୁବେଳେ ନାଇଁ, ତମମାନଙ୍କର ଭୁଲ। ଆମମାନଙ୍କ ଭୁଲ ମାନୁଛୁ, ଆମେ ବି ପିଲାଙ୍କୁ ବୁଝାଉଛୁ, ଯେଉଁମାନେ କରୁଛନ୍ତି କରୁଛନ୍ତି, କିନ୍ତୁ ତାଙ୍କର ବି କିଛି ଦାୟିତ୍ୱ ରହୁଛି କରିବା। ସେମାନେ ବିଲକୁଲ ବି, ସୁପରିଟେଣ୍ଡେଣ୍ଟ ସାର୍ ହୁଅନ୍ତୁ କି ଯେକୌଣସି, ବିଲକୁଲ ବି ଟିକେ ବି ସେମାନେ ହସ୍ତକ୍ଷେପ କରୁନାହାନ୍ତି। କେବେ ଭିଜିଟିଂ କରିବା କିଛି ନାହିଁ। କେବଳ ଆମର ଫଙ୍କସନ ହେଲା, ହଷ୍ଟେଲର ଆନୁଆଲ ଫଙ୍କସନ ହେଲା କି କିଛି ଗଣେଶ ପୂଜା, ସରସ୍ୱତୀ ପୂଜା ହେଲା, ଆସିଲେ, ପ୍ରସାଦ ଖାଇଦେଲେ, ମିଳିଲେ ଖାଇଦେଲେ, ପଳେଇଲେ। ତା ଛଡା କେବେ ହଷ୍ଟେଲ ଭିଜିଟିଂ କରିବା, ପିଲାଙ୍କର ସୁବିଧା ଅସୁବିଧା ବୁଝିବା ନା ପ୍ରିନ୍ସିପାଲ ମ୍ୟାମ୍, ନା ସୁପରିଟେଣ୍ଡେଣ୍ଟ ସାର୍, ନା ଇନଚାର୍ଜ ସାର୍, ନା କିଛି ବି କେବେ ନୁହଁ। ଯଦି କହିବୁ, ସେମାନେ କହୁଛନ୍ତି ନା କ'ଣ ଆମେ ଲେଟର ଦେବୁ। ଲେଟର କାହାକୁ ଦେବୁ ନା ପିଡବ୍ଲ୍ୟୁ, କେବଳ ପ୍ରମିସେସ୍। 8 ମାସ ହେଲା।
ଆପଣ ଆପଣଙ୍କ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ହଉ କିମ୍ବା ପ୍ରିନ୍ସିପାଲକୁ କିଛି ଲିଖିତ ଅଭିଯୋଗ?
ଏକା ଆମେ ଲିଖିତ ଭାବରେ ତାଙ୍କୁ, ଦେଖନ୍ତୁ, ଆମେ ବିଗତ ବର୍ଷ 2025 ମସିହା 19 ତାରିଖ ଜୁଲାଇରେ ଆମେ ଦେଇଥିଲୁ ଲିଖିତ ଆକାରରେ, ଆମେ ପୁରା କମ୍ପ୍ଲିଟଲି ଅଫିସିଆଲି। ସେ ଆମକୁ ଜଣେଇଲେ, ଆଜକୁ 9 ମାସ ଉପରେ ହେଲାଣି, 10 ମାସ ପାଖାପାଖି ହେଲା ବି ସେ କହିଲେ ଯେ ହଁ, ହେଇଯିବ। ତାପରେ ଆମେ ଅନଅଫିସିଆଲି ବହୁତ ଥର ଜଣେଇଛୁ ଅନବରତ। ଯେହେତୁ ଆମେ ଅଫିସିଆଲ ଜଣେଇଛୁ, ସାର୍ କରିବେ। ଆମେ ବାରମ୍ବାର, ମୁଁ ହଉ କିଏ ହଉ, ଆମ ଆସିକିନା ଆମ ଛାତ୍ର ନିବାସରୁ କିଛି ନା କିଛି ଛାତ୍ର ସବୁବେଳେ କମ୍ପ୍ଲେନ ଦିଅନ୍ତି, କିନ୍ତୁ ସେମାନେ କହିଦିଅନ୍ତି ହଁ, ଆମେ କହିଛୁ, ଲେଟର କରିଛୁ, ଲେଟର ପଠେଇଛୁ, ସେମାନେ ଆକ୍ସେପ୍ଟ କରୁନାହାନ୍ତି। ଆମେ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟକୁ ଦେଇଛୁ, ସେଟା ସେମାନେ କରିବେ, ସେମାନେ ସେଟା ସାଙ୍କସନ କରିବେ, ସେଟା ଆମ ହାତରେ ନାହିଁ। ବାରମ୍ବାର ତାଙ୍କେ ସେମ୍ କଥା କହୁଛନ୍ତି। ଫିର ବି ଆମେ କହିଲୁ, କିନ୍ତୁ କହୁଛନ୍ତି, କିନ୍ତୁ କେବେ ବି ସେମାନେ ଆଜି ପର୍ଯ୍ୟନ୍ତ ଲେଟର କରିନାହାନ୍ତି। ଆଜି ଆମେ ସକାଳେ ଯେତେବେଳେ ଆମେ ହରତାଳ କରି ଆସିଲୁ, ସେ କହିଲେ କି ନା, ଆମେ ଲେଟର ପଠେଇଛୁ, ଦେଖେଇବୁ। ଏ ଯାଏଁ ଘଣ୍ଟେ ହେଲାଣି, ସେ ଆମକୁ ଲେଟର ଦେଖାଉନାହାନ୍ତି। କହିଛନ୍ତି ଯେ ହଁ, ଆମେ ଲେଟର ପଠେଇଛୁ। କାହିଁକିନା ଆମେ ଠିକ ଆଜକୁ 7 ଦିନ ପୂର୍ବେ ଆସିଥିଲୁ, ପୁଣି ଥରେ ଆମେ ଲେଟର ଦେଲୁ ତାଙ୍କୁ। ଅଛି କି ତାର? ଦେଖନ୍ତୁ, ଏଇ ତାରିଖ ପଡିଛି, ଏଥିରେ ଆମେ ଫଟୋ ବି ଅଛି, ଏଥିରେ ଆମେ ତାଙ୍କୁ ଦେଇଥିଲୁ।
ବସିଥିଲେ ଦେଖନ୍ତୁ।
ରାମ ଭାଇ ମୁଁ ମିଶିକି ତାଙ୍କୁ ଦେଲୁ ପ୍ରିନ୍ସିପାଲ ମ୍ୟାମକୁ। ସେ କହିଲେ, ଆଉ ଆମେ କହିଥିଲୁ ମଧ୍ୟ ରଖ, ଯଦି ଆମ ସମସ୍ୟା ସମାଧାନ ହଉନାହିଁ, ଆମେ 8 ମାସ ହେଲା କମ୍ପ୍ଲେନ ଦେଲୁଣୁ, ଯଦି ଆମର ସମସ୍ୟା ସମାଧାନ ହଉନାହିଁ, ତାପରେ ଯେକୌଣସି ବି ଯଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହେଲେ ଏଇ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ଦାୟୀ ରହିବେ। ଆମେ ରୋକଠୋକ ସିଧାସଳଖ କହିଥିଲୁ। ଆଉ ଆମର ସେ ଆଡମିନିଷ୍ଟ୍ରେଟିଭ ଅଫିସର ହୁଅନ୍ତି କି ଆମ ପ୍ରିନ୍ସିପାଲ ମ୍ୟାମ୍ ହୁଅନ୍ତି, ସେଟା ତାଙ୍କେ ଆକ୍ସେପ୍ଟ କରିଥିଲେ। କିନ୍ତୁ ଦୁଃଖର ଦୁର୍ଭାଗ୍ୟଜନକ ଏହା ଯେ ଆମେ କହିବାରେ ଆଜିକୁ 17 ଦିନ ହେଇଗଲା। ଆମେ ସପ୍ତାହ ଛାଡ, ଆମେ 7 ଦିନ ଟାଇମ ଦେଲୁ, ଆହୁରି ବି ଆମେ 10 ଦିନ ଅତିରିକ୍ତ ଦେଲୁ। ତାପରେ ମଧ୍ୟ ସେମାନେ କୌଣସି ସମସ୍ୟାର ସମାଧାନ ଦେବା ଦୂରର କଥା, ଲେଟର ବି ସେମାନେ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟକୁ ଦେଇନାହାନ୍ତି। ଯେବେ ବି କହିବୁ, ଆମେ ଡିଏମ୍ କୁ କହିବୁ, ଏଡିଏମ୍ କୁ କହିବୁ, ଜିଡି କୁ କହିବୁ, ଆକୁ ଲେଟର ହବ, ତାକୁ ଲେଟର ହବ, ସବୁବେଳେ କେବଳ ଭୂତଉଛନ୍ତି, ଆମକୁ ବୋକା ବନଉଛନ୍ତି। ପିଲା ବି ଭଏସ ରାଇଜ କରୁନାହାନ୍ତି। ଆଉ ଆମେ କରିଲେ ମଧ୍ୟ ଜୋର ଜବରଦସ୍ତି ଆମକୁ ନା କେବଳ ହେଇଯିବ, କେବଳ ପ୍ରତିଶ୍ରୁତି। ପ୍ରତିଶ୍ରୁତି ସତ୍ତ୍ୱେ ଆମେ କିଛି ବି ପାଉନାହୁଁ। ଯେହେତୁ ଏତେ ପ୍ରତିଶ୍ରୁତି ପରେ ମଧ୍ୟ କିଛି ହେଲା ନାହିଁ, ଆମେ ନିଷ୍ପତ୍ତି ନେଲୁ ଯେ ନା, ଆମେ ଷ୍ଟ୍ରାଇକ୍ କରିବାର ଅଛି। ଆମେ ଗୋଟେ ଆନ୍ଦୋଳନ ନ କଲେ ଶାନ୍ତିପୂର୍ଣ୍ଣ ଭାବରେ କୌଣସି ସମସ୍ୟା ମଧ୍ୟର ସମାଧାନ ହବ ନାହିଁ। ତ ଆମେ ପ୍ରିନ୍ସିପାଲ ମ୍ୟାମକୁ ଜଣେଇଛୁ, ସେ କହିଛନ୍ତି ଆମେ ଲେଟର କରିଛୁ ବୋଲି। କିନ୍ତୁ ଆମେ କହିଲୁ କୌଣସି ଲେଟର କରିଛ, କୋଉ ତାରିଖରେ, କେତେବେଳେ କରିଛ, କୋଉ ଡିପାର୍ଟମେଣ୍ଟ, ଆମକୁ ଲେଟର ଦେଖାଅ। କିନ୍ତୁ ସେ ଏଇ ଘଣ୍ଟାଏ ସୁଦ୍ଧା ହେଲାଣି ମଧ୍ୟ କୌଣସି ପ୍ରକାର ଲେଟର ଦେଖି ପାରୁନାହାନ୍ତି। ସେ ଏଡିଟ୍ କରୁଛନ୍ତି କି ପୁରୁଣା ଲେଟର କ'ଣ ଦେଖିବେ ଆମେ ଜାଣିନୁ। କିନ୍ତୁ କୌଣସି ପ୍ରକାର ଆନୁଷ୍ଠାନିକ ଭାବେ ଅଫିସିଆଲି କାର୍ଯ୍ୟ କିଛି ବି ନେଉନାହାନ୍ତି। କେବଳ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଭୂତଉଛନ୍ତି, ତା ଛଡା କିଛି କରୁନାହାନ୍ତି।
ଆମେ ଏଇଥିପାଇଁ ଆଜି ପ୍ରୋଟେଷ୍ଟ କରିଛୁ। ହଷ୍ଟେଲ ଆଡମିସନ ପ୍ରଥମ ଦିନରୁ ହଷ୍ଟେଲରେ ଆମର କୌଣସି ପ୍ରକାର ମେଣ୍ଟେନାନ୍ସ ନାହିଁ, ଜିରୋ ମେଣ୍ଟେନାନ୍ସ। ପ୍ରଥମ ଦିନରୁ ଆସିବାରୁ ପାଣି ଟେପ୍ରେ ପାଣି ଲିକ୍ କରୁଛି। ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲା। ଲାଟ୍ରିନ୍ ବାଥରୁମ୍ ସବୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ସଫାସୁତୁରା ଉପରେ କୌଣସି ଧ୍ୟାନ ନାହିଁ, ଆଉ ସେ ତାକୁ ବ୍ୟବହାର ବି କରିହେଉନି। ପିଲାମାନେ ବହୁତ ଅକଥନୀୟ କଷ୍ଟର ସାମ୍ନା କରିବାକୁ ପଡୁଛି ପିଲାମାନଙ୍କୁ। ପାଣି, ପିଇବା ପାଣି ଆମକୁ ବାହାରୁ ପିଇବାକୁ ପଡୁଛି, ଯୋଉଥିପାଇଁ ଆମ ଦେହ ଖରାପ ହେଉଛି। ଆମର ମାନେ କେତେବେଳେ କ'ଣ ହେଉଛି, ଆମେ ଠିକ୍ ସେ କ୍ଲାସ୍ ବି ଯାଇପାରୁନୁ। ଗଲା ଖାଇବା କଥା ଯଦି ଆମେ କହିବୁ, ଖାଇବା କଥାର ଖାଇବା ବି ଠିକ୍ ଏଠି ରହୁନାହିଁ। ଆମେ ମାନେ ବହୁତ ଥର କମ୍ପ୍ଲେନ୍ କରିଛୁ, କିନ୍ତୁ ଆମ କମ୍ପ୍ଲେନ୍କୁ ଶୁଣିକି କେବଳ ଚୁପଚାପ ରହିଯାଇଛନ୍ତି, ଆଉ କିଛି ଷ୍ଟେପ୍, କୌଣସି ପଦକ୍ଷେପ ନେଇନାହାନ୍ତି। ସୁପରିଟେଣ୍ଡେଣ୍ଟ ସାର୍ ଆମ ହଷ୍ଟେଲକୁ କେବେ ଭିଜିଟ୍ କରୁନାହାନ୍ତି, କେବେ ପିଲାମାନଙ୍କର କିଛି ଭଲ ମନ୍ଦ, ସୁଖ ଦୁଃଖ କୌଣସି ଜିନିଷ ଉପରେ ଧ୍ୟାନ ନାହିଁ।
ଆଉ ଯଦି କହିଲେ, ଉଲ୍ଟା ପଚାରୁଛନ୍ତି ଯେ ତମେ କାହିଁକି ଯାଉଛ ସେଠିକି, କାହିଁକି ପ୍ରିନ୍ସିପାଲ ପାଖକୁ ଯାଉଛ, ମୋ ପାଖକୁ ଆସୁନ? ତମେ ତ କେବେ ନିଜ ଆମକୁ କେବେ ପଚାରୁନ କି ଆମ ପାଖକୁ କେବେ ଆସୁନ, ବୁଝୁନ, ଆମେ କ'ଣ ହିସାବରେ ଆମେ କହିବୁ? ତେଣୁ ଏଠି ଜିରୋ ରେସ୍ପନ୍ସିବିଲିଟି, ଜିରୋ ଆକାଉଣ୍ଟେବିଲିଟି। କୌଣସି ମାନେ କ୍ଷେତ୍ରରେ ତାଙ୍କର ରେସ୍ପନ୍ସିବିଲିଟି ନାହିଁ। ଆଜି ଆମେ ଏଇଥିପାଇଁ ଆସିବାକୁ ଓହ୍ଲେଇ ବାଧ୍ୟ ହେଲୁ ଏଇଠିକି, କାରଣ ଏଠି ଆମେ ପାଣି ପାଇଁ ଆମେ ବହୁତ ଦିନ ଧରି, 8 ମାସ 9 ମାସ ହେଲାଣି। ତାପରେ ଏଇ 17 ଦିନ ପୂର୍ବରୁ ବି ଦେଇଥିଲୁ। ଆଉ ଲାଟ୍ରିନ୍ ବାଥରୁମ୍ ଆମେ ବ୍ୟବହାର କରିପାରୁନୁ। ଏଥିପାଇଁ ବି ଆମେ ତାଙ୍କୁ ଏ ଜିନିଷ ବି ତାଙ୍କ ଅବଗତକୁ ଆଣି ଅବଗତ କରେଇଛୁ ତାଙ୍କୁ, କିନ୍ତୁ କୌଣସି ଆକ୍ସନ ନେଇନାହାନ୍ତି। ଆମକୁ ଠକି ଚାଲିଛନ୍ତି। ଗୋଟେ ଦିନ ପରେ ଗୋଟେ ଦିନ ଆମେ ଠକି ଚାଲିଛନ୍ତି ଯେ ଆମେ କହୁଛୁ କି ସେମାନେ କରୁନାହାନ୍ତି। PWD department ଯଦି କରୁନାହାନ୍ତି, ତାହେଲେ ଏଥିପାଇଁ PWD department ଦାୟୀ। ତ ଏଥିପାଇଁ ୟାର ବିଧି ବ୍ୟବସ୍ଥା କ'ଣ ହବ, ସେଟା ଆପଣ ଜାଣିଛନ୍ତି। ଆମେ ତ ଛାତ୍ରମାନେ ଆପଣଙ୍କୁ ଆଶ୍ରା କରି ବଞ୍ଚିଛୁ ନା। ତ ଆମେ ଆସିବୁ ଆପଣଙ୍କ ପାଖକୁ, ଆପଣ ଯିବେ କରିବେ। କିନ୍ତୁ କୌଣସି ଷ୍ଟେପ୍ ନାହିଁ, କୌଣସି ଆମକୁ ଆଶ୍ୱାସନା ବୃଥା, ମିଛ, ଏକଦମ ମିଛ ଆଶ୍ୱାସନା ଦେଇକି ଆମକୁ ଚାଲିଛନ୍ତି। ଏବେ ବି କହୁଥିଲେ ତମେ ମାନେ ପ୍ରୋଟେଷ୍ଟ ଅଟକେଇ ଦିଅ, ଆମେ ରିକ୍ୱେଷ୍ଟ କରୁଛୁ। କିନ୍ତୁ ଆମେ ଜାଣିଛୁ ତାଙ୍କର ପ୍ରମିଜ ପାଣିର ଗାର, ତାଙ୍କ ପ୍ରମିଜ ପାଣିର ଗାର। ତେଣୁ ଆମେ ଚାହୁଁଛୁ ଏହାର ଗୋଟେ ବିଧିବଦ୍ଧ ସମାଧାନ ହଉ। ଆମ ପିଲାମାନଙ୍କୁ ଏଟା ରାଇଟ୍ ଟୁ ଲାଇଫ୍, ଆମର ଲାଇଫ୍ ବଞ୍ଚିବାର ଅଧିକାର ଉପରେ କ୍ୱେଶ୍ଚନ ଆସୁଛି। ନା ପାଣି ଠିକ ସେ ମିଳୁଛି, ନା ଖାଇବାକୁ ମିଳୁଛି। ପିଲା ଫିଙ୍ଗୁଛନ୍ତି ଖାଇବା, ଖାଇବା ଫିଙ୍ଗୁଛନ୍ତି, ଗାଈ ଗୋରୁ ଖାଇକି ଯାଉଛନ୍ତି।
ସେ ବିଷୟରେ ତ ନିହାତି ଭାବେ କହିବି। ଏଇଟା ନିହାତି ଜରୁରୀ ଜିନିଷ। ପାଣି ହେଲା, ଟଏଲେଟ୍ ହେଲା, ଖାଇବା ହେଲା। ତ ଆମେ ବହୁତ ଥର ଦୃଷ୍ଟି ଆକର୍ଷଣ କରିଛୁ। ଆମେ PWD ଅଫିସକୁ ଲେଖିକି ବାରମ୍ବାର ଆମେ ଦେଇଛୁ, ଆଜି ବୋଲି ନୁହେଁ। କିନ୍ତୁ କୌଣସି ପ୍ରକାର ରେଜଲ୍ଟ ଆମ ପାଖକୁ ଆସିନି। ତ ବାଧ୍ୟ ହେଇକି ପିଲାମାନେ ଧାରଣାରେ ବସିଛନ୍ତି। ଆଉ ଆମେ ଆଜି ଏସିଙ୍କ ସହିତ ବି କଥା ହେଇଥିଲୁ ସେ ବାଇ ଫୋନ୍। ସେ କହିଲେ, ଅଲରେଡ଼ି ଆମର ଏତେ ଗୁଡ଼ାଏ ଜିନିଷ ଆପଣମାନେ ଲେଖିକି ଦେଇଛନ୍ତି, ଆମ ଟେଣ୍ଡର ପକେଇବାକୁ ବି ଆମକୁ ଆଉ ବଜେଟ୍ ଫିକ୍ସ କରିବାକୁ ବି ଆମକୁ ସମୟ ଲାଗିବ କହିଲେ। ତ ନେକ୍ସଟ ଏପ୍ରିଲ ମାସ ଏଣ୍ଡ ସୁଦ୍ଧା ଆମେ କରିଦେବୁ ବୋଲିକି ଆଶ୍ୱାସନା ଦେଇଛନ୍ତି ଏସି, ସୁପରିଟେଣ୍ଡିଂ ଇଞ୍ଜିନିୟର, ସୁନ୍ଦରଗଡ଼।